ନୀଳଗିରିରେ ଐତିହାସିକ ପଦଯାତ୍ରା ପରେ ଓଡ଼ିଶାର ମଉଡମଣୀଙ୍କ ଐତିହାସିକ ପଦକ୍ଷେପ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ଭୂମିହୀନ ଚାଷ ଆଉ ବାସର ପଟ୍ଟା ପାଇବା ଜାଣି ଆନନ୍ଦରେ ଝୁମି ନାଚି ନବୀନଙ୍କ ଗୁଣଗାନ କରୁଛି।
ମୋ ନାଁ ବାଲେଶ୍ୱରିଆ।
ଘର?
ବାଁଶୁଣିଆ।
ଆଚ୍ଛା, ସେଦିନ ଯୋଉ ପଦଯାତ୍ରାରେ ଯାଇଥିଲେ?
ହଁ, ଯାଇଥିଲେ।
କ'ଣ ମାଗିଲେ ସରକାରଙ୍କୁ?
ନବୀନ କହିଲେ ଦିଅ ପଟ୍ଟା ଦିଅ, ଆଉ ଥରେ କହିଲେ ପଟ୍ଟା ଦିଅ, ସେମାନେ ଦେବେ। ମୁଁ ଖୁସି, ଆପଣ ଖୁସି ତ?
ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀର ଝରଣା ଘାଟିରୁ ବାହାରିଥିଲା ଐତିହାସିକ ପଦଯାତ୍ରା। ଆଦିବାସୀ ଭାଇ ଭଉଣୀ ସୁଦୀର୍ଘ 40 କିଲୋମିଟର ପଦଯାତ୍ରା କରି ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ ଦାବି। ଦାବିରେ ରହିଥିଲା ଭୂମିହୀନଙ୍କୁ ତୁରନ୍ତ ପଟ୍ଟା ପ୍ରଦାନ। ଓଡ଼ିଶାରେ ସିଏଏ, ଏନ୍ଆର୍ସି ଏବଂ ଏନ୍ପିଆର୍ ଭଳି ନିୟମ ଲାଗୁ ହେବା ପୂର୍ବରୁ ପଟ୍ଟା ପ୍ରଦାନ, ନହେଲେ ଭୋଟ ବର୍ଜନ ପାଇଁ ବି ଦେଇଥିଲେ ଚେତାବନୀ। ଭୂମିହୀନ, ଦଳିତ, ଅଧିବାସୀ, ହରିଜନ, ପଛୁଆ ବର୍ଗର ଏହି ସ୍ଲୋଗାନକୁ ଗଭୀର ଭାବରେ ହୃଦୟଙ୍ଗମ କରିଛନ୍ତି ସରକାର ନବୀନ। ସମସ୍ତ 30 ଗୋଟି ଜିଲ୍ଲାର ଜିଲ୍ଲାପାଳ ଏବଂ ଓଡ଼ିଶାର ସମସ୍ତ 6798 ଜଣ ସରପଞ୍ଚଙ୍କୁ ଚିଠି ମାଧ୍ୟମରେ ଅବଗତ କରିଛନ୍ତି। ଚଳିତ ମାସ 10 ତାରିଖ ଏବଂ 16 ତାରିଖ ମଧ୍ୟରେ ପଲ୍ଲୀସଭା କରାଇ ପ୍ରତ୍ୟେକ ଗ୍ରାମରେ ଜଙ୍ଗଲ କମିଟି ଗଠନ କରିବା ପାଇଁ ନିର୍ଦ୍ଦେଶ ହୋଇଛି। ସେହି ଜଙ୍ଗଲ କମିଟିରେ କେବଳ ଭୂମିହୀନ ଅଧିବାସୀ, ଦଳିତ, ପଛୁଆ ବର୍ଗର ଜନତା ସଦସ୍ୟ ରହିବେ ବୋଲି ସ୍ପଷ୍ଟ ଦର୍ଶାଯାଇଛି। 15 ଜଣିଆ ସଦସ୍ୟ ସଦସ୍ୟାଙ୍କୁ ନେଇ କମିଟି ପ୍ରସ୍ତୁତ ହେବାକୁ ଥିବା ବେଳେ ସଭାପତି, ସମ୍ପାଦକଙ୍କ ସହିତ 5 ଜଣ ମହିଳାଙ୍କୁ କମିଟିରେ ସ୍ଥାନ ଦେବା ପାଇଁ ଚିଠିରେ ଉଲ୍ଲେଖ ରହିଛି। ଯେଉଁ ଗ୍ରାମରେ 15 ପରିବାରରୁ କମ୍ ଭୂମିହୀନ ପରିବାର ବାସ କରୁଥିବେ, ଯଥାସମ୍ଭବ ସଦସ୍ୟ ସଦସ୍ୟାଙ୍କୁ ନେଇ କମିଟି ଗଠନ ନେଇ ସ୍ପଷ୍ଟୀକରଣ ହୋଇଛି। ଜଙ୍ଗଲ କମିଟିର ସୁପାରିଶକୁ ଭିତ୍ତି କରି ସମସ୍ତ ଭୂମିହୀନ ସ୍ୱତନ୍ତ୍ର ଫର୍ମ ଯୋଗେ ପଟ୍ଟା ପାଇଁ ଆବେଦନ କରିବା ପାଇଁ ଚିଠିରେ ଉଲ୍ଲେଖ ରହିଛି। ସମସ୍ତ କିସମର ଜମିକୁ ଭୂମିହୀନଙ୍କୁ ଆବଣ୍ଟନ କରିହେବ। ଆବଶ୍ୟକ ବେଳେ ଗଛର ଜମି ଆରକ୍ଷିତ ଜଙ୍ଗଲର କିସମକୁ ପରିବର୍ତ୍ତନ କରାଯାଇ ପଟ୍ଟା ପ୍ରଦାନ କରାଯାଉ ବୋଲି ନିର୍ଦ୍ଦେଶ ହୋଇଛି। ଆବଶ୍ୟକ ସ୍ଥଳେ ଆଦିବାସୀମାନେ ରହିଥିବା ପଡ଼ା, ସାହି, ହାମଲେଟକୁ ଜଙ୍ଗଲ କମିଟିର ସୁପାରିଶ କ୍ରମେ ରାଜସ୍ୱ ଗ୍ରାମରେ ପରିବର୍ତ୍ତନ କରିପାରିବେ ବୋଲି ନବୀନ ସରକାର ଆଦିବାସୀମାନଙ୍କୁ ସ୍ୱାଧୀନତା ଦେଇଛନ୍ତି। ଏହି ସମସ୍ତ କାର୍ଯ୍ୟ ମାର୍ଚ୍ଚ ମାସ ଶେଷ ଭିତରେ, ମାନେ ନିର୍ବାଚନର ପୂର୍ବରୁ ଶେଷ କରିବା ପାଇଁ ସମସ୍ତ ଜିଲ୍ଲା ଏବଂ ତହସିଲମାନଙ୍କରେ ସ୍ୱତନ୍ତ୍ର ସେଲ୍ମାନ ଗଠନ କରିବା ନେଇ ପ୍ରଶାସନିକ ଅଧିକାରୀମାନଙ୍କୁ ଅବଗତ ହୋଇଛି। ଏ ସମସ୍ତ କଥା ଶୁଣି ନୀଳଗିରି ଅଧିବାସୀ ହରିଜନ, ଭୂମିହୀନ, ପଛୁଆ ବର୍ଗ ଖୁସିରେ ଝୁମି ଉଠୁଛି। ସାରା ଓଡ଼ିଶାରେ ଏହାର ଝଲକ ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନରେ ନବୀନଙ୍କୁ ସହାୟକ ହେବ ବୋଲି ଆଶା କରାଯାଏ। ଆପଣମାନେ ଖୁସି ତ ବୋଲି ସେହିମାନଙ୍କ ମୁହଁରେ ଏବେ ସ୍ପଷ୍ଟ ପାରି ହେଉଛି।
ନିରଞ୍ଜନ ବାରିକ, ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ବାଲେଶ୍ୱର ଜିଲ୍ଲା ସମ୍ପାଦକ।
ଏ ଯେଉଁ ଆପଣ ଐତିହାସିକ ପଦଯାତ୍ରାର କର୍ଣ୍ଣଧାର ଥିଲେ, ତ ଏଇ ଯେଉଁ ଏ ବି ସଫଳତାର ସହିତ ପରିସମାପ୍ତି ହେଲା ଏବଂ ନବୀନ ପଟ୍ଟନାୟକ ମଧ୍ୟ ଐତିହାସିକ ପଦକ୍ଷେପ ନେଇଛନ୍ତି, ଏ ନେଇ କ'ଣ କହିବେ ଆପଣ? କେତେ ଖୁସି ଅଛନ୍ତି?
ନିଶ୍ଚିତ ଆମେ ଖୁସି ଅଛୁ, କାରଣ ଆମେ ଯେଉଁ ଦୀର୍ଘ 40 କିଲୋମିଟର ଧରିକିରି ଯେଉଁ ଆଦିବାସୀ ଭାଇମାନେ ଭଉଣୀମାନେ ଯେଉଁ ଚାଲିଲେ ଏବଂ 2 ଦିନ ଆମକୁ ଚାଲିବାକୁ ଲାଗିଲା ଏବଂ ଆସିକିରି ପହଞ୍ଚିଲୁ ଏବଂ ୟା ଭିତରେ ଗଣମାଧ୍ୟମ ମଧ୍ୟ ଆମର ଯେଉଁ ଚଲାପଥକୁ ଦେଖୁଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଆମେ ସ୍ମାରକପତ୍ର ଦେଲୁ ରାଜ୍ୟ ସରକାରଙ୍କୁ ଏବଂ ଭାରତବର୍ଷର ମହାମହିମ ରାଷ୍ଟ୍ରପତିଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ, ଏ ଯେଉଁ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ଜିଲ୍ଲାପାଳଙ୍କ ଜରିଆରେ ଆମେ ଦେଲୁ। ଇଏ ସମସ୍ତ କଥାଟା ପହଞ୍ଚିଲା ପରେ ଯେଉଁ ସରକାର ପଦକ୍ଷେପ ନେଇଛନ୍ତି, ଏହାକୁ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। କାରଣ ଦୀର୍ଘ 17 ବର୍ଷ ଧରିକି ଏଇ ଯେଉଁ ଜଙ୍ଗଲ ଆଇନ ହେଲାଣି, ଏହା ଆଜି କାର୍ଯ୍ୟକାରୀ ହେଇପାରୁନାହିଁ। ଏଥିରେ ସରକାରଙ୍କର ଯେତିକି ତ୍ରୁଟି ନାହିଁ, ବିଶେଷ କରି ଯାକୁ ଯଦି ସରକାରୀ କର୍ମଚାରୀମାନେ ଦକ୍ଷତାର ସହିତ କାର୍ଯ୍ୟ କରିଥାନ୍ତେ, ଜିଲ୍ଲାପାଳ, ଉପଜିଲ୍ଲାପାଳ, ତାହେଲେ ଆଜି ଏହି ସମସ୍ୟା ଓଡ଼ିଶାରେ ଦେଖା ଦେଇନଥାନ୍ତା। ତେଣୁ ସରକାରୀ କର୍ମଚାରୀମାନଙ୍କର କିଛିଟା ଅବହେଳା ରହୁଛି। ତେଣୁ ଏ ଗଣମାଧ୍ୟମ ଜରିଆରେ ମୁଁ ରାଜ୍ୟ ସରକାରଙ୍କୁ ଯେତିକି ଧନ୍ୟବାଦ ଜଣାଉଛି ଏବଂ ରାଜ୍ୟ ସରକାରଙ୍କର ଯେଉଁ 5 ସଚିବ ଯିଏ ଅଛନ୍ତି, ଯେ ସବୁ କଥା ବୁଝୁଛନ୍ତି, ମୁଁ ଭାବୁଛି ସେ ନିଶ୍ଚିତ ଭାବରେ ଏ କଥାଟାକୁ ଗୁରୁତ୍ୱ ଦେବେ ଏବଂ ଯେଉଁ ଆଦିବାସୀ ଲୋକମାନେ ଯେଉଁ ଆଜି ଦୀର୍ଘ ବର୍ଷ ଧରିକି, ଯେଉଁ ବର୍ଷ ବର୍ଷ ଧରି ସ୍ୱାଧୀନତାର 76 ବର୍ଷରେ ଯେଉଁ ଭୂମିହୀନ ଭାବରେ ଅଛନ୍ତି, ଯେଉଁମାନେ ଘରଟିଏ ପଟାରୁ ବଞ୍ଚିତ ଅଛନ୍ତି, ସବୁ ସୁବିଧାରୁ ବଞ୍ଚିତ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ବାଟ ଫିଟିଛି। ଆଶା କରାଯାଉଛି ଯେ ନିଶ୍ଚିତ ଭାବରେ ଯେ ଏଇ ଯେଉଁ ସମୟ ସରକାର ନେଇଛନ୍ତି ଏବଂ ଘୋଷଣା କରିଛନ୍ତି, ଏଇ କାର୍ଯ୍ୟନାମାଟା ଯଦି ଠିକ୍ ଭାବରେ ହୁଏ କାର୍ଯ୍ୟକାରୀ, ତାହେଲେ ନିଶ୍ଚିତ ଭାବରେ ସୁଫଳ ମିଳିବ, ଏ ଆଶା ରଖିଛି।
ପଞ୍ଚାୟତର ଯୋଉ ବିଭିନ୍ନ ପଞ୍ଚାୟତର ଯୋଉ ସରପଞ୍ଚ ଅଛନ୍ତି ତମାମ ଓଡ଼ିଶାରେ, ତାଙ୍କୁ କିଛି ବାର୍ତ୍ତା ଦେବା ପାଇଁ ଚାହିଁବେ କି?
ନିଶ୍ଚିତ। ଓଡ଼ିଶାରେ 6798 ପଞ୍ଚାୟତ ଏବଂ ସମସ୍ତ ସରପଞ୍ଚ ଭାଇମାନଙ୍କୁ ମୁଁ ନିବେଦନ କରିବି, ସମସ୍ତ ସରପଞ୍ଚ, ଏଇ 6798, ଇଏ ଗୋଟେ ସୁଯୋଗ ଆସିଛି ଆପଣମାନଙ୍କୁ। ପ୍ରତ୍ୟେକ ଗାଁରେ ଆପଣମାନେ ଜଙ୍ଗଲ କମିଟି କରନ୍ତୁ ଏବଂ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଜଙ୍ଗଲ କମିଟିକୁ ତ୍ୱରାନ୍ୱିତ କରି ଜଙ୍ଗଲ ଜମିରେ ଯେଉଁମାନେ ଅଛନ୍ତି, ସରକାର ତ ଆଉ ଗୋଟେ ପାହାଚ ତଳୁ ଖସି ଆସିଛନ୍ତି ଓଡ଼ିଶା ସରକାର, ଏବଂ ଖାଲି ଥିଲା ଆଦିବାସୀମାନଙ୍କ ଭିତରେ, ଏ ପୁଣି ତ ଦଳିତ ସମ୍ପ୍ରଦାୟ କଥା ଆସୁଛି, ଯେଉଁମାନେ ଓବିସି ସମ୍ପ୍ରଦାୟର, ଯେଉଁମାନେ ଘରଟିଏ ପଟା ନାହିଁ, ଏ ସମସ୍ତଙ୍କ ପ୍ରତି ନଜର ରହିବା ଦରକାର। ଏବଂ ଜଙ୍ଗଲ କି ସବୁ ଜମିରେ ଯେଉଁଠି ଲୋକମାନେ ଦଖଲ ଭାବରେ ଅଛନ୍ତି ଦୀର୍ଘ ବର୍ଷ ଧରିକିରି, ସେଠି ମଧ୍ୟ ସରକାର ଯେଉଁ ପ୍ରକାର ଗୋଟେ ପଦକ୍ଷେପ ନେଉଛନ୍ତି, ସେଠି ପଟା ହେବାର କିଛି ଅସୁବିଧା ନାହିଁ। ତେଣୁ ତାଙ୍କୁ ପଦକ୍ଷେପ ନିଅନ୍ତୁ ଏବଂ ସମସ୍ତେ ଯେଉଁ 16 ତାରିଖ ଅଛି, ସେ 16 ତାରିଖ ଦିନ ସବୁ ଜାଗାରେ ଯେମିତି ଓଡ଼ିଶାରେ ପଲ୍ଲୀ ସଭା କରିକି ଗୋଟେ ସୁଯୋଗ ଦିଅନ୍ତୁ। ଏହା ନିଶ୍ଚିତ ଭାବରେ ମାନେ ସରକାରଙ୍କୁ ମୁଁ ସ୍ୱାଗତ ପୁଣି ଆଉ ଥରେ ଜଣେଇବି ଯେ ସରକାରଙ୍କର ଏ ପଦକ୍ଷେପ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ଏବଂ ସରପଞ୍ଚ ଭାଇମାନେ ମଧ୍ୟ ଏକୁ କାର୍ଯ୍ୟକାରୀ କଲେ ଆଉ ଆମ ଓଡ଼ିଶାରେ ଯେଉଁ ଏନ୍ଆର୍ସିରେ ଭୟ କାହାରି ପାଖରେ ରହିବ ନାହିଁ। ଏନ୍ଆର୍ସି ଭଳି ଯେଉଁ ଗୋଟେ କାଳ ଆଇନ ଆସୁଛି, କଳା ଆଇନ, ଯେଉଁ କାଳ ଆଇନ କହୁଛେ, କଳା ଆଇନ କହୁଛେ, ଏଇଟା ଆମର ଯେଉଁ ପୁରୁଷାନୁକ୍ରମିକ ଭାବରେ ବିଭିନ୍ନ ଜାଗାରେ ଯେଉଁ ଘରଟିଏ ପଟା ନାହିଁ, ଯେଉଁମାନେ ଘରଟିଏ ପଟାରୁ ବଞ୍ଚିତ ଅଛନ୍ତି, ଯେଉଁ ଗରିବ ଲୋକମାନେ, ସେମାନେ ଯେଉଁ ଆଇନର ଯନ୍ତ୍ରଣା ଭୋଗ କରିବାକୁ ଯିବେ, ଆପାତତଃ ସେ ଯନ୍ତ୍ରଣା ସେ ମୁକ୍ତି ପାଇପାରିବେ। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ଏଇ ଏନ୍ଆର୍ସି ଭୟରୁ ସାଧାରଣ ମଣିଷକୁ ରକ୍ଷା କରନ୍ତୁ, ଭୂମିହୀନମାନଙ୍କୁ ରକ୍ଷା କରନ୍ତୁ ଏବଂ ସେମାନଙ୍କୁ ଅଧିକାର ଦିଅନ୍ତୁ ଏବଂ ଯେଉଁ ମାଟିରେ ସେ ରହୁଛନ୍ତି ସେ ମାଟିକୁ ତାକୁ ଆପଣାର କରିବାକୁ ସୁଯୋଗ ଦିଅନ୍ତୁ। ଏ ଗୋଟେ ସୁଯୋଗ ସମସ୍ତ ଯେ 6798 ସରପଞ୍ଚକୁ ମଧ୍ୟ ମୁଁ ନିବେଦନ କରୁଛି।
ରହିଛି, ତା ଭିତରେ ଅଭିଯୋଗ ରହିଛି ଯେ ଗୋଚର ଜମି ଏବଂ ଯଦି ଜଙ୍ଗଲ ରକ୍ଷିତ ଜଙ୍ଗଲ ଥାଏ, ସେଠି ଗୋଟେ ବାଧା ସୃଷ୍ଟି ହେଉଛି ଘର ଏସବୁ ଦେବାରେ। ତ ସରକାର ଏନେଇ କୋହଳ ମନୋଭାବ ଭାବି ରଖିଛନ୍ତି ମଧ୍ୟ।
ନା, ତ ଆଇନରେ ତ ଅଛି, ଯୋଉଟାକି ଅଛି 30 ବର୍ଷରୁ ଅଧିକ ଯୋଉ ଜାଗାରେ ମାନେ ଗୋଚର ଜମିରେ ଲୋକମାନେ ଘର କରିକି ଅଛନ୍ତି, ସେଟା ଡି ରିଜର୍ଭେସନ ହବ। ଡି ରିଜର୍ଭେସନ ବ୍ୟବସ୍ଥା ମଧ୍ୟ ଅଛି। ତେଣୁ ଡି ରିଜର୍ଭେସନ ବ୍ୟବସ୍ଥା ଯେତେବେଳେ ସରକାରଙ୍କ ଜରିଆରେ ଅଛି, ତେଣୁ ଅସୁବିଧା କ'ଣ? ମାତ୍ର ମାନସିକତା ନାହିଁ, ସରକାରୀ କର୍ମଚାରୀମାନଙ୍କର ଦାୟିତ୍ୱହୀନତା ପାଇଁ ଏ କଥା ହେଇପାରୁନି ମୋ ବିଚାରରେ। କାରଣ ସେମାନେ ଯଦି ଏଇଟା ସୁଯୋଗ ନିଅନ୍ତେ, ଯଦି ଦେଖନ୍ତେ, ସେମାନେ ଚାକିରି କରୁଛନ୍ତି, ସେମାନେ ବୁଝିପାରୁନାହାନ୍ତି ଯେ କିଭଳି ଭାବରେ ଏ ଲୋକେ ଅଛନ୍ତି, ଯୋଉ ମାଟିରେ ରହୁଛନ୍ତି ବର୍ଷ ବର୍ଷ ଧରି, ପିଢ଼ି ପିଢ଼ି ଧରିକି ରହିଲେଣି, ସେ ମାଟିଟା ତାଙ୍କର ହେଇପାରୁନାହିଁ। ଏଇ କଥାଟା ତାଙ୍କୁ କେମିତି ବ୍ୟଥ ଲାଗୁନାହିଁ ମୁଁ ଜାଣିପାରୁନାହିଁ। ତେଣୁ ସମସ୍ତଙ୍କୁ ମୁଁ ନିବେଦନ କରୁଛି, ଗୋଟେ ସୁଯୋଗ ଆସିଛି, ଓଡ଼ିଶାରେ ଏମିତି ଗୋଟେ ଲୋକ ନ ରହୁ ଯେ କହିବ ଯେ ମୁଁ ଭୂମିହୀନ ବୋଲି। ଏଇ ଭୂମିହୀନ ଶବ୍ଦଟା ଉଠିଯାଉ, ଯେ ଭିଟାମାଟି ତାର ନିଜ ନାଁରେ ନାହିଁ, ଇଏ ଶବ୍ଦଟାକୁ ଆମେ ସମସ୍ତେ ଚାହିଁଲେ, ଓଡ଼ିଶାର ଏ 6798 ସରପଞ୍ଚ ଯଦି ଚାହାନ୍ତି ଏବଂ କର୍ମଚାରୀମାନେ ଚାହାନ୍ତି, ତାହେଲେ ଏ ଶବ୍ଦଟା ଉଠିଯିବ। ଆଉ କେହି କହିପାରିବେ ନାହିଁ ମୁଁ ଭୂମିହୀନ, ମୁଁ ମୋର ରହିଥିବା ଭିଟାମାଟିଟା ମୋର ନାହିଁ, ମୁଁ ଜଣେ କଳାଡିହ ବିହୀନ ଲୋକ, ଏକଥା କେହି କହିବେ ନାହିଁ। ଏ କଥା ନିଶ୍ଚୟ ଘଟିବ।
ବାଲେଶ୍ୱର ଜିଲ୍ଲା ନୀଳଗିରି ନିହାରଞ୍ଜନ ଜେନାଙ୍କ ସ୍ପେଶାଲ ରିପୋର୍ଟ, ଭାରତ ନ୍ୟୁଜ୍।